ଆମର କମିଶନରେଟ୍ ପୁଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ତାଙ୍କର ଟିମ୍ ଆଜି ସକାଳେ ପାହାଳ ପାଖାପାଖି 2 ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି 400 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଆଉ ସେ 2 ଜଣ ଯାକ ହେଉଛନ୍ତି ଶିବପ୍ରସାଦ ଦାସ, ଜଗବନ୍ଧୁ ଦାସ। ଆଉ ସେମାନେ ଖୋର୍ଦ୍ଧାରୁ ଏଟାକୁ ଆଣୁଥିଲେ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ। ତାଙ୍କର ଆଗରୁ କ୍ରାଇମ୍ ରେକର୍ଡ଼ ଅଛି କି ନାହିଁ ସେଇଟା ଆମେ ଛାନଭିନ କରୁଛୁ। ଆଉ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ବହୁତ ଭଲ କାମ କରୁଛନ୍ତି। ଆଗାମୀ ଦିନରେ ଆମର ବ୍ରାଉନ୍ ସୁଗାର ଯେଉଁ ବିରୁଦ୍ଧରେ ଯେଉଁ ଏନଫୋର୍ସମେଣ୍ଟ ଆହୁରି ଆମେ କଡ଼ାକଡ଼ି କରିବୁ, ଯେମିତିକି ଆମର ସିଟିରେ ଏ ଯେଉଁ ଡ୍ରଗ୍ସର ପ୍ରାଦୁର୍ଭାବ କମିବ।
କେଉଁ ଜାଗାରୁ ଆସୁଥିଲା ବ୍ରାଉନ୍ ସୁଗାର ଏବଂ କୋଉଠିକି ଯାଉଥିଲା?
କହିଲି ପରା, ଏଇଟା ସେମାନେ ଖୋର୍ଦ୍ଧାରୁ ଆଣୁଥିଲେ ଏବଂ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ ଆଣୁଥିଲେ। ବର୍ତ୍ତମାନ ପ୍ରିଲିମିନାରୀ ଏତିକି ଜଣାପଡ଼ିଛି। ପୁଣି ଆଉ ଖୋର୍ଦ୍ଧାରୁ କେଉଁଠୁ ଆଗକୁ ଚେର ସେଗୁଡ଼ାକ ଆମେ ଛାନଭିନ କରିବୁ।
ସାର୍, ଆଗକୁ ସାଧାରଣ ନିର୍ବାଚନ, ଇଏ ଅବାଧ ଭାବରେ ଯେଉଁଭଳି ଭାବରେ ନିଶା କାରବାର ବଢୁଛି କିମ୍ବା ବ୍ରାଉନ୍ ସୁଗାର ସହରକୁ ପଶି ଆସୁଛି, ତା ଉପରେ ରୋକ ଲଗାଇବା ପାଇଁ କ'ଣ ଷ୍ଟ୍ରାଟେଜି ନିଆଯିବ?
ଆମର ଅଲରେଡ଼ି ସ୍ପେଶାଲ କ୍ରାଇମ୍ ୟୁନିଟ୍ ବହୁତ ଭଲ କାମ କରୁଛନ୍ତି, ଭଲ ସିଜର କରୁଛନ୍ତି। ଇଲେକ୍ସନ୍ ସାଙ୍ଗରେ ୟାର ସେମିତି କିଛି ନାହିଁ, ଆମେ ଏଇଟା ରାଉଣ୍ଡ the year election ପରେ ମଧ୍ୟ କରିବୁ। ଆଉ ଏଇ ଯେଉଁ ଡ୍ରଗ୍ସ ଏଗେନଷ୍ଟରେ ଆମର ଏନଫୋର୍ସମେଣ୍ଟ, ଏଇଟା ସବୁବେଳେ ଆମର ଟପ୍ ପ୍ରାୟୋରିଟି ରହିବ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ସେମାନେ ଖୋର୍ଦ୍ଧାରୁ ଆଣିଛନ୍ତି। ତେଣୁ ଖୋର୍ଦ୍ଧାର ଯେଉଁ କାଠୁ ଆଣିଛନ୍ତି କ'ଣ, ସେ ଉପରେ ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଆଜି ତ ଏବେ ଜଷ୍ଟ ଧରା ହେଲେ, ତେଣୁ ଅଧିକ ତଦନ୍ତ ନିଶ୍ଚିତ ଭାବରେ ଆମେ କରିବୁ।